ପ୍ରଥମ ପଦପାତ ଓ ଲକ୍ଷ୍ୟଭେଦୀ ପଦକ୍ଷେପକୁ ନେଇ ଚିତ୍ରାଭିନୀତ।
ଅଶେଷ ଅଶେଷ ଧନ୍ୟବାଦ। ଜୋରଦାର ତାଳି, ବିକାଶ ପରିଷଦ, ମୁନିଗୁଡ଼ା।
To meet Dr. Hota personally. ସେଥିପାଇଁ ଆମେ ଭାବିଲୁ କି ଟିକେ ଡିଲେ ବି ହେଲେ ଯିବା। So you should all know that that is how important.
ଅସୁବିଧାରେ ପଡ଼ିଛି, ସେ ଆସିପାରୁନି, ତାର ବଡ଼ ଘା ହେଇଯାଇଛି, ମାନେ ଯେଉଁ ବେଡ୍ ସୋର୍ କୁହାଯାଏ କିମ୍ବା ଯାହା ବି।
ନିଶ୍ଚିତ ଭାବରେ ଯେଉଁ ଗୋଟେ ମୁଭି ହେଇଛି, ଦମନ ମୁଭି, ବହୁତ ଲୋକଙ୍କୁ ପ୍ରେରଣା ଦେଇଛି। ଆମର ଦମନ ପାଇଁ ସବୁଥିରୁ ଶ୍ରେୟ ଯିବ ଆମର ରାଜ୍ୟ ସରକାରଙ୍କୁ। ଆମେ ଦେବୁ କି ତାଙ୍କ ପ୍ରୋଗ୍ରାମ ଦ୍ୱାରା 2017 ମସିହାରେ ଆମର ଦମନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆମର ଏଥିରେ ବହୁତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ହେଲ୍ଥ ୱାର୍କର, ଡାକ୍ତର ଭାଇମାନେ, ଇଭିନ୍ ମୁଁ ବି, ମୁଁ ଜଣେ ଡାକ୍ତର, ଆମର କଲେକ୍ଟର, ଆମର CDMO sir ମାନେ ବହୁତ କଷ୍ଟ କରିଛନ୍ତି ମ୍ୟାଲେରିଆ ଇରାଡ଼ିକେସନ୍ କରିବାକୁ। ଆଉ ସେଇଥିପାଇଁ ଆମେ ଆଜି ସକ୍ସେସ୍ ହେଇଛୁ, ଏଇଟା ବହୁତ ଖୁସି ଲାଗୁଛି। ଆଉ ଯେଉଁ ମୁଭି, ଯେଉଁ ଦମନ ତିଆରି ହେଇଛି, ଏଇଟା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ ବୋଲି ମୁଁ ଭାବୁଛି। ମୁଁ ଆକ୍ଚୁଆଲି ସବୁବେଳେ ବିଶ୍ୱାସ କରେ କି ମାନବ ସେବା ହେଉଛି ମାଧବ ସେବା ବୋଲି ବିଶ୍ୱାସ କରେ। ଆଉ ସେଇଥିପାଇଁ ମୁଁ ସବୁବେଳେ ଦରିଦ୍ର, ଗରିବ, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରିବାକୁ ସବୁବେଳେ ମୁଁ ପ୍ରାଥମିକତା ଦେଇ ଆସିଛି। ଆଉ ମୁଁ କହିବି କି ଯେଉଁ ଡାକ୍ତର ଭାଇମାନଙ୍କୁ ମୁଁ ଏହା କହିବି କି ଯେତେବେଳେ ବି ଆପଣ ଡାକ୍ତରୀ ପାସ୍ କରୁଛନ୍ତି, ଗାଁକୁ ଯାଇକି, ଆପଣଙ୍କର ଗ୍ରାମାଞ୍ଚଳରେ ଯାଇକି ରୋଗୀ ସେବା କରନ୍ତୁ, କାହିଁକି ନା ଭାରତର 87% ଲୋକ ଗ୍ରାମାଞ୍ଚଳରେ ହିଁ ରହୁଛନ୍ତି। ଆଉ ସେମାନଙ୍କୁ ନିହାତି ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ଗୁଡ଼ାକ, ସେଇଟା ତୃଣମୂଳ ସ୍ତରରେ ପହଞ୍ଚାନ୍ତୁ। ଫଳରେ ଆମର ଦେଶଟା ବିଭିନ୍ନ ପ୍ରକାର ରୋଗରୁ ଆମେ ରୋଗମୁକ୍ତ କରିପାରିବା ଲୋକମାନଙ୍କୁ। ଆଉ ଗ୍ରାମାଞ୍ଚଳରେ ଯେଉଁ ଭାଇମାନେ, ଯେଉଁମାନେ ଆମର ରୋଗୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ ଆଉ ସେଇଠି ହାର୍ଡ଼ୱାର୍କ କରନ୍ତୁ। ଫଳରେ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି, ଆମେ ତାଙ୍କୁ ମୂଳୋତ୍ପାଟନ କରିପାରିବା।